Hello students, welcome to White Board ED. ମୁଁ ନୀଳମାଧବ। ତ ଆମେ ଇଂଲିଶର ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର, ତାର ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯାକ ଆମେ କ'ଣ କରିଥିଲେ ଦେଖିଥିଲେ। ଆଜି କ'ଣ କରିବା ନା ଆମେ ଚାପ୍ଟରଟାକୁ ଡିସ୍କସ୍ କରିବା। Okay, All Things Bright and Beautiful, ଲେଖକ କବି କିଏ? ଆମର C.F. Alexander. Video start କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ କିଏ ନୂଆ ଦେଖିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଓକେ, ଫାଷ୍ଟ ଷ୍ଟାଞ୍ଜା ଆମର କ'ଣ ଦେଇଛି ନା ଫାଷ୍ଟ ଷ୍ଟାଞ୍ଜା ଅଛି, "All things bright and beautiful, all creatures great and small, all things wise and wonderful, the Lord God made them all." Okay, କ'ଣ ଅଛି ନା all things bright and beautiful. ଏହାର ଅର୍ଥ ହେଉଛି ନା ଯେତିକ ଜିନିଷ ଆମର ଏଠି ଅଛି ସବୁ ଜିନିଷ କ'ଣ ନା ବ୍ରାଇଟ୍, ଉଜ୍ଜଳ ଦେଇଥିଲି ୱାର୍ଡ଼ ନାଇଁ, ଉଜ୍ଜଳ ଏବଂ ସୁନ୍ଦର। ବ୍ୟୁଟିଫୁଲ୍ କ'ଣ? ସୁନ୍ଦର। ଥିଙ୍ଗସ୍ ଜିନିଷ ନା ନାଇଁ, ଅଲ୍ ଜିନିଷ, ସବୁ ଜିନିଷ ବ୍ରାଇଟ୍ ଉଜ୍ଜଳ ଏବଂ ସୁନ୍ଦର। ସିମିଲାରଲି ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମାନେ କ'ଣ କହିଥିଲି ନା ପ୍ରାଣୀ, ଗ୍ରେଟ୍ ଆଣ୍ଡ ସ୍ମଲ୍ ମାନେ ସବୁ ଯେଉଁ କ୍ରିଏଚର୍ କ'ଣ ହେଇଥାନ୍ତି ନା ବିଶାଳ ହେଇଥାନ୍ତି, ବଡ଼ ହେଇଥାନ୍ତି କିମ୍ବା ଛୋଟ ହେଇଥାନ୍ତି, ବୁଝିଲା? All things wise and wonderful, ପ୍ରତ୍ୟେକ ଜିନିଷ ଜ୍ଞାନୀ ହୋଇଥାନ୍ତି କିମ୍ବା ବିସ୍ମୟ ହୋଇଥାନ୍ତି ନା ନାଇଁ। ତୁମେ ଯେକୌଣସି ଜିନିଷ ଦେଖିବ ସେ କ'ଣ ହେଇଥାନ୍ତି ନା ଅଧିକ ଜ୍ଞାନୀ ଥାନ୍ତି କିମ୍ବା ଆଉ କ'ଣ ହେଇଥାନ୍ତି, ବିସ୍ମୟଫୁଲ ମଧ୍ୟ ହେଇଥାନ୍ତି, ଆଶ୍ଚର୍ଯ୍ୟଜନକ ହେଇଥାନ୍ତି ନା ନାଇଁ। ଯେକୌଣସି ଜିନିଷକୁ ତୁମେ ଦେଖିବ ଭାବିବ ମାନେ ଆମକୁ କ'ଣ ଲାଗିବ ନା ସତରେ ମାନେ କେତେ ଆଶ୍ଚର୍ଯ୍ୟଜନକ କଥା, ମାନେ ଏଭଳିଆ ହେଇଛି ତାର, ସେଇଟା କେମିତି ହେଲା, କ'ଣ କେଉଁ ଟାଇପ୍ର, ଏ ଟାଇପ୍ର ସବୁ ଆମକୁ କ'ଣ କରୁଛି ନା ୱାଣ୍ଡରଫୁଲ୍ କରିଦେଉଛି ନା ନାଇଁ, ପୁରୀ ଆଶ୍ଚର୍ଯ୍ୟ କରିଦେଉଛି। ତୁମେ ଯେକୌଣସି ଜିନିଷରେ ମଧ୍ୟ ଭାବିକି ଜାଣିପାରିବ। କ'ଣ ହେଲା ନା all things wise and wonderful, the Lord God made them all. ଯେଉଁ ପ୍ରଭୁ ଭଗବାନ କ'ଣ କରିଛନ୍ତି ନା ସମସ୍ତଙ୍କୁ ବନାଇଛନ୍ତି। କେଉଁ ଟାଇପ୍ର ବନାଇଛନ୍ତି ନା ସବୁ ଜିନିଷକୁ ବ୍ରାଇଟ୍ କରିଛନ୍ତି, ବ୍ୟୁଟିଫୁଲ୍ କରିଛନ୍ତି, ସବୁ ପ୍ରାଣୀକୁ କ'ଣ କରିଛନ୍ତି ନା ଗ୍ରେଟ୍ କରିଛନ୍ତି, ସ୍ମଲ୍ ବି ପ୍ରାଣୀ ଜଗତ କରିଛନ୍ତି। ସେଭଳିଆ କ'ଣ ପ୍ରତ୍ୟେକ ଜିନିଷକୁ କାହାକୁ ଜ୍ଞାନୀ କରିଛନ୍ତି, କାହାକୁ ବିସ୍ମୟଫୁଲ୍ ବା ଆଶ୍ଚର୍ଯ୍ୟଜନକ ଭାବେ ଗଢ଼ିଛନ୍ତି। କିଏ ଗଢ଼ିଛନ୍ତି ନା ଭଗବାନ, ଲର୍ଡ। ଓକେ, ଦେନ୍ ସେକେଣ୍ଡ ଷ୍ଟାଞ୍ଜା। ତ ସେକେଣ୍ଡ ଷ୍ଟାଞ୍ଜା କ'ଣ କହୁଛି ନା each little flower that opens, each little bird that sings, he made their glowing colours, he made their tiny wings. ନା ନାଇଁ, ଯେତିକ ଆମର ଫୁଲ, ପ୍ରତ୍ୟେକ ଛୋଟ ଫୁଲ ହଉ, ପ୍ରତ୍ୟେକ ଛୋଟ ଫୁଲ that opens क्या ହୋଇଥାଏ ନା ଫୁଟିଥାଏ ନା ନାଇଁ, ଓପେନ୍ ହୋଇଥାଏ, ଫୁଟିଥାଏ। Similarly each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ କ'ଣ କରିଥାନ୍ତି ନା ଗୀତ ଗାଇଥାନ୍ତି। ପ୍ରତ୍ୟେକ ପକ୍ଷୀ କ'ଣ କରିଥାନ୍ତି? ଗୀତ ଗାଇଥାନ୍ତି। ହି ମେଡ୍ ଦେର୍, ହି ଏଠି କାହାକୁ ବୁଝେଇଲା ନା ହି ଏଠି ଆମର ଗଡ଼କୁ ବୁଝେଇଲା। କାହାକୁ? ଗଡ଼କୁ। ଓକେ, ଗଡ଼କୁ ବୁଝେଇଲା। He made their glowing colours, ସେ କ'ଣ କରିଛନ୍ତି ନା ସେମାନଙ୍କର କ'ଣ ମାନେ ଉଜ୍ଜଳ ମାନେ କଲର୍ ବା ଝିଲମିଲ କଲର୍ କହିପାରିବ, ନହେଲେ ରଙ୍ଗ ବେରଙ୍ଗର କ'ଣ ବନେଇଥାନ୍ତି ନା he made their tiny wings, ନା ନାଇଁ, ରଙ୍ଗ ବେରଙ୍ଗର ପକ୍ଷୀ ବନାଇଥାନ୍ତି। ଆଉ କ'ଣ କରିଥାନ୍ତି? ସେମାନଙ୍କର ଛୋଟ ମାନେ ଛୋଟ ଛୋଟ ମାନେ ଡେଣା ମଧ୍ୟ ବନାଇଥାନ୍ତି, ୱିଙ୍ଗସ୍। ଏଠି ହି କାହାକୁ ବୁଝେଇଲା ନା ହି ଭଗବାନଙ୍କୁ ବୁଝେଇଲା, ଗଡ଼କୁ, ଓକେ, ଲର୍ଡକୁ। ଦେନ୍ ଦେଖ ନେକ୍ସଟ ଦେଖ, the purple headed mountain, the river running by, the sunset and the morning that brightens up the sky. Okay, the purple headed mountain, ମୁଁ କହିଥିଲି ନା ପର୍ପଲ୍ ହେଡେଡ୍ ହେଲେ କ'ଣ ନା ଯେତେବେଳେ କ'ଣ ହେଉଛି ନା ଆମର ଯେଉଁ ସନ୍ ଅସ୍ତ ହେବା ସମୟରେ, ମାନେ ସନ୍ ଅସ୍ତ ହେବା ସମୟରେ ସୂର୍ଯ୍ୟଙ୍କର ଗୋଟେ ସ୍ପେଶାଲ କିରଣ ଆସି ପଡ଼ିଥାଏ, ଯେଉଁଟାକି ଆମର ପୁରୀ ମାଉଣ୍ଟେନ୍ର ପଛ ଭାଗଟା କ'ଣ ଦେଖାଯାଇଥାଏ? ପୁରା ବ୍ଲୁଇସ୍ ମାନେ ବ୍ରାଉନ୍ ବ୍ଲୁଇସ୍ କଲର୍ ଦେଖାଯାଇଥାଏ। ସେଇଟା କ'ଣ କୁହାଯାଏ? ପର୍ପଲ୍ ହେଡେଡ୍ କୁହାଯାଏ। ହେଲା, ବୁଝିଲା? Similarly the river running by କେତେ ସୁନ୍ଦର ହେଇଥାଏ ନା ନାଇଁ? ଯେଉଁ ଆମର ସନ୍ଧ୍ୟା ସମୟରେ କ'ଣ ହେଇଛି ନା ପାହାଡ଼ର ଶିଖ ଦେଶରେ ସୂର୍ଯ୍ୟର କିରଣ ସହ କ'ଣ ହେଉଛି ନା ସେ ଯେଉଁ ମାଉଣ୍ଟେନ୍ ସାଇଡ଼୍ରେ ରିଭର ପ୍ରବାହିତ ହେଉଛି। ରନିଂ ବାଇ ଅର୍ଥ କ'ଣ? ରିଭର ପ୍ରବାହିତ ହେବା। ବୁଝିଲା? The sunset and the morning. ଆଉ ଏ ଯେଉଁ ଦୃଶ୍ୟଟା, ପର୍ପଲ୍ ହେଡେଡ଼ ଦୃଶ୍ୟଟା କେତେବେଳେ ଦେଖାଯାଇଥାଏ ନା ସନସେଟ୍ ସମୟରେ, ସୂର୍ଯ୍ୟାସ୍ତ ସମୟରେ ଏବଂ ସକାଳେ। ଓକେ, କ'ଣ କରିଥାଏ? ଯେଉଁ sun brightens of the sky, ଆକାଶକୁ ମଧ୍ୟ କ'ଣ କରିଥାଏ ନା ଉଜ୍ଜଳ କରିଥାଏ। ବୁଝିଲା? The purple headed mountain, the river running by, the sunset and the morning that brightens of the sky. ଆର ଅର୍ଥ କ'ଣ ନା ସନ୍ଧ୍ୟାରେ ସମୟରେ ଏବଂ ସକାଳ ସମୟରେ ସୂର୍ଯ୍ୟ ଯେଉଁ ଅସ୍ତ ହୁଅନ୍ତି ଏବଂ ଉଦୟ ହୁଅନ୍ତି, ସେ କ'ଣ କରିଥାନ୍ତି ନା ମାଉଣ୍ଟେନର ଶିଖର ଦେଶକୁ ବ୍ଲୁଇସ୍ କଲର୍ କରିଥାନ୍ତି, ମାନେ ଲାଲ ରଙ୍ଗର କରିଥାନ୍ତି ଏବଂ ଆଉ କ'ଣ କରିଥାନ୍ତି ନା ଆକାଶକୁ ମଧ୍ୟ ଉଜ୍ଜଳ କରିଥାଏ। ବୁଝିଲା? ଦେଖ, ଦ କୋଲ୍ଡ ୱିଣ୍ଟର, ନା ଦେଖ, the cold wind in the winter, the pleasant summer sun, the ripe fruit in the garden, he made them every one. କ'ଣ ହେଉଛି ନା ଯେଉଁ ଶୀତ ଋତୁର ଥଣ୍ଡା ପବନ, ଶୀତ ଋତୁର ଥଣ୍ଡା ପବନ, ଗ୍ରୀଷ୍ମ ଋତୁର ମାନେ ମଜାଳିଆ ସୂର୍ଯ୍ୟ କିରଣ, the ripe fruit in the garden, ସେ ସମୟରେ କ'ଣ ହେଇଥାଏ ନା ଆମର ବଗିଚାରେ ପାଚିଲା ଫଳ ହୋଇଥାଏ ଏବଂ ସେ ସବୁ ଜିନିଷକୁ କିଏ ବନାଇଥାନ୍ତି ନା ଭଗବାନ ହିଁ ବନାଇଥାନ୍ତି। ହି ଅର୍ଥ କ'ଣ ନା ଭଗବାନ ହିଁ ବନାଇଥାନ୍ତି। କ'ଣ କ'ଣ ନା ଶୀତ ଋତୁର ଥଣ୍ଡା ପବନ, ଗ୍ରୀଷ୍ମ ଋତୁର ମଜାଳିଆ କିରଣ, ମାନେ ripe fruit in the garden, ଏବଂ ଯେଉଁ ବଗିଚାରେ ପାଚିଲା ଫଳ, ସେ ସବୁକୁ କିଏ ବନାଇଥାନ୍ତି ନା ଭଗବାନ ହିଁ ବନାଇଥାନ୍ତି। ଦେଖ, ଏଠି ତମେ କହିବ ଯେ ସମର ଋତୁର ପ୍ଲିଜେଣ୍ଟ ସନ୍ କେମିତି ହେବ ନା ଏଇଟା କ'ଣ ନା ଲେଖକଙ୍କର ତାଙ୍କ ଏରିଆକୁ ନେଇକି ତାଙ୍କେ ଲେଖିଛନ୍ତି ନା, ସେଇଟାରେ କ'ଣ ହେଇଥାଏ ନା ଥଣ୍ଡା ଦିନ, ଅଧିକ ଥଣ୍ଡା ମାନେ ବରଫ ପଡ଼ିଥାଏ। ତେଣୁ ସେ କ'ଣ କରିଛନ୍ତି ନା ତାଙ୍କୁ ସମର ସିଜନର ଯେଉଁ ସନ୍ଟା ତାଙ୍କୁ ଭଲ ଲାଗିଥାଏ। ବୁଝିଲା? ଦେଖ, The tall trees in the green wood, the meadows where we play, the rushes by the water we gather every day. ଏହାର ଅର୍ଥ କ'ଣ ନା ଗ୍ରୀନ୍ ଉଡ୍। ଗ୍ରୀନ୍ ଉଡ୍ ଅର୍ଥ କ'ଣ କହିଥିଲା? ଜଙ୍ଗଲ। ଜଙ୍ଗଲରେ ଯେଉଁ ଥିବା ଲମ୍ବା ଲମ୍ବା ଗଛ, ମାନେ ଜଙ୍ଗଲରେ ଥିବା, ସବୁଜ ଜଙ୍ଗଲରେ ଥିବା ଲମ୍ବା ଲମ୍ବା ଗଛ, the meadows where we play, ଆମେ ଯେଉଁଠି ଖେଳୁଛନ୍ତି ନା ନାଇଁ, ସେ ଯେଉଁ ସବୁଜ ଘାସ ପଡ଼ିଆ ଯେଉଁଠିକି ଆମେ ଖେଳୁଛନ୍ତି, the rushes by the water, ଯେଉଁ ଆମର କ'ଣ ପାଣିରେ ବା ପାଣି ଅଞ୍ଚଳରେ ଯେଉଁ ଥିବା ଉଦ୍ଭିଦ ଗୁଡ଼ିକ କହିଥିଲି ନା ନାଇଁ, ସେ ରସେସ୍ ଗୁଡ଼ିକ ଯେଉଁଟାକି ଆମେ କ'ଣ କରୁଛୁ ନା ସବୁଦିନେ ଏକାଠି କରୁ, ସେ ସବୁ ଯାକ ଜିନିଷକୁ କିଏ ବନାଇଛନ୍ତି ନା ଭଗବାନ ହିଁ ବନେଇଛନ୍ତି ବୋଲି ଏଠି କବି କହୁଛନ୍ତି। ବୁଝିଲା? କ'ଣ କହିଲା ନା the tall trees in the green wood, the meadows where we play, the rushes by the water we gather every day. ବୁଝିଲା? He gave us eyes, ସେ କ'ଣ କରିଛନ୍ତି ନା ଆମକୁ ଆଖି ମଧ୍ୟ ଦେଇଛନ୍ତି। କିଏ? ଭଗବାନ। ଟୁ ସି ଦେମ୍, କାହାକୁ ଦେଖିବା ପାଇଁ ନା ସବୁଜ କ'ଣ କ'ଣ ଦେଖିବା ପାଇଁ ନା ସବୁ ପ୍ରକାର ସୁନ୍ଦର ଜୀବ ମାନେ କ୍ରିଏଚର ମାନଙ୍କୁ, ଆଉ କ'ଣ ନା ପକ୍ଷୀର ବିଭିନ୍ନ କଲର୍ର ଡେଣା ଗୁଡ଼ିକୁ, ଛୋଟ ପକ୍ଷୀକୁ, ଫୁଲ ଫୁଟିବାର ଦୃଶ୍ୟକୁ, ମାନେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତର ଦୃଶ୍ୟକୁ, ବଗିଚାରେ ପାଚିଲା ଫଳ, ଏସବୁ ଜିନିଷ ନା ନାଇଁ, ସବୁ ଯାକକୁ ଦେଖିବା ପାଇଁ କ'ଣ ଦେଇଛନ୍ତି ଆମକୁ ନା ଆଖି ଦେଇଛନ୍ତି। କିଏ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। ହି ଏଠି କାହାକୁ ବୁଝାଉଛି ନା ଭଗବାନଙ୍କୁ ହିଁ ବୁଝାଉଛି। The lip that we might tell, ଅର ଆମକୁ କ'ଣ ଦେଇଛନ୍ତି ନା ଆମକୁ ଓଠ ଦେଇଛନ୍ତି କହିବା ପାଇଁ, ନା ନାଇଁ, ସେମାନଙ୍କର ଗୁଣ ଗାଇବା ପାଇଁ, ନା ସେମାନଙ୍କର ସୁନ୍ଦରତା ବିଷୟରେ କହିବା ପାଇଁ ଏବଂ ଆମେ ଭଗବାନଙ୍କୁ thank you କହିବା ପାଇଁ, ଧନ୍ୟବାଦ କହିବା ପାଇଁ ଯେ ତୁମ ଦ୍ୱାରା ଏଠି କ'ଣ ହେଇଛି ନା ଏତେ ସୁନ୍ଦର ସୁନ୍ଦର ଜିନିଷ ହୋଇପାରିଛି। How great is God Almighty, ନା ନାଇଁ, ଏବଂ ସେ କ'ଣ କହିଛନ୍ତି ନା ଭଗବାନ ସତରେ କେତେ ଆଶ୍ଚର୍ଯ୍ୟଜନକ ନା ନାଇଁ, ଆଉ ଭଗବାନ ସତରେ କେତେ ବିଶାଳକାୟ ନା ନାଇଁ, ଏବଂ ସେ ଏତେ ସବୁ ଜିନିଷକୁ ତିଆରି କରିଛନ୍ତି। Who has made all things well, ନା ନାଇଁ। और ଦେଖ ଭଗବାନ କେମିତି ମାନେ ଏତେ ପୁରା ବିଶାଳକାୟ ଏବଂ ଭଗବାନ ଏତେ ପୁରା ଆଶ୍ଚର୍ଯ୍ୟଜନକ, ଆଉ ସେ କ'ଣ କରୁଛନ୍ତି ନା ସବୁ ଜିନିଷ କ'ଣ କରିଛନ୍ତି ନା ୱେଲ୍, ପୁରା ଭଲରେ ବନାଇଛନ୍ତି ନା ନାଇଁ। କେଉଁଠି ମଧ୍ୟ କାହାର ଯେକୌଣସି ଯେତିକ ଜିନିଷ ସେ ବନାଇଛନ୍ତି, କେଉଁଠି ମଧ୍ୟ କୌଣସି ଡିଫଲ୍ଟ ନାହିଁ, କେଉଁଥିରେ ମଧ୍ୟ କ'ଣ ନା କିଛି ତ୍ରୁଟି ନାହିଁ ନା ନାଇଁ? ସବୁ ଜିନିଷକୁ ସେ କ'ଣ କରିଛନ୍ତି? ଭଲରେ ବନେଇଛନ୍ତି ନା ନାଇଁ? Thank. ତ କ'ଣ ହେଲା ନା ଚାପ୍ଟର ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ ନା ନାଇଁ? ବୁଝିଲେ ନା? ଯଦି କେଉଁଠି କ'ଣ ଡାଉଟ୍ ରହିଲା ତ ପଚାରିବେ କମେଣ୍ଟ ସେକ୍ସନରେ, ପୁଣି ତା ଡାଉଟ୍ କ୍ଲିୟର କରିଦେବା। ଓକେ, ତ ଧନ୍ୟବାଦ।